ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ବିଧାୟକ ମହାକଳପଡ଼ା ଙ୍କ ଦ୍ୱାରା ଉଦଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓଡ଼ଙ୍ଗ ଦୁର୍ଗାପୂଜା ପଡ଼ିଆଠାରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉଦ୍ଘାଟନ କରିବା ସହିତ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଯୁବନେତା ତପନ କୁମାର ନାୟକ, ନିବାସ ନାୟକ, ରଶ୍ମିରଞ୍ଜନ ପରିଜା, ପ୍ରଦୀପ ନାୟକ, ରଶ୍ମିରଞ୍ଜନ ପରିଡ଼ା, ସରୋଜକାନ୍ତ ନାୟକ, ଦୁର୍ଲଭ ଲେଙ୍କା, ବିଭୂତିଭୂଷଣ ରାଉତ, ପ୍ରତାପ ପରିଡ଼ା, ପ୍ରଦ୍ୟୁମ୍ନ ପରିଡ଼ା ଉପସ୍ଥିତ ଥିଲେ। ସର୍ବଶେଷରେ ହିତାଧିକାରୀମାନେ ନିଜ ନିଜର ସ୍ମାର୍ଟ କାର୍ଡ ନେଇ ଘରକୁ ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ନିର୍ବାଚନ ମଣ୍ଡଳୀର ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓଡ଼ଙ୍ଗ ଦୁର୍ଗାପୂଜା ପଡ଼ିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ନବୀନ ପଟ୍ଟନାୟକ ଅଞ୍ଚଳକୁ ଦେଲେ, ସେଠି ବାଛ ବିଚାର ନଥିଲା। କୋଉ ଅଞ୍ଚଳ କୋଉଠି ସେ ବାଛ ବିଚାର ନଥିଲା। ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ କଥା କହି ରଖିଛି, ମୁଁ ମହାକାଳପଡ଼ାର ବିଧାୟକ ହେଇପାରେ, କିନ୍ତୁ ଯେଉଁ
ଲୋକପ୍ରିୟ ନେତୃତ୍ୱ ହିସାବରେ, ଯୁବ ନେତୃତ୍ୱ ହିସାବରେ ଆମର ତାଙ୍କର ବେଶ ପରିଚୟ ଅଛି। ତେଣୁ ଆପଣମାନେ ଆମେ ଧନ୍ୟ ସବୁ ଏଇଭଳି ନେତା।
ପୁଞ୍ଜି ନିବେଶରେ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶରେ ଆପଣ ଆର୍ସେଲର ମିତ୍ତଲ ଏବଂ ନିପ୍ପନ କମ୍ପାନୀ ସହଯୋଗ।
ନିବାସ ଠାରୁ ଆରମ୍ଭ କରି ଆମ ମାର୍ଶାଘାଇ ବ୍ଲକର ଅନ୍ୟତମ ମୁରବୀ ଗଙ୍ଗାଧର ପରିଡ଼ା, ପଛରେ ବନ୍ଧକଟା ଠାରୁ ଆରମ୍ଭ କରି ପରିବାପାଟଣା ଠାରୁ ଆରମ୍ଭ କରି ନୂଆ ନୁହେଁ। ବାହାରୁ ଯିଏ ଆସିଥିବେ ସେ ଭାବୁଥିବେ ବୋଧେ ଅତନୁ ସବ୍ୟସାଚୀ 5 ବର୍ଷରେ ଥରେ ଆସିଛି। ମାମୁଁ ଘରେ ବୋଉର ପରିଚୟ ଯାହା, ଆଖୁଆ ପଞ୍ଚାୟତରେ ଅତନୁ ସବ୍ୟସାଚୀର ପରିଚୟ ସେଇଆ। ମୁଁ ସର୍ବପ୍ରଥମେ ମା ମାଉସୀମାନଙ୍କୁ, ଯେଉଁମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ହାତ ଯୋଡ଼ି।